ओ कोई तो चल दिल फड़िए, तू बेतरिए या कड़िए, हो कोई तो चल।
ଏସଆରଜେ ଷ୍ଟୁଡିଓର ତୃତୀୟ ବାର୍ଷିକ ଉତ୍ସବ। କଟକସ୍ଥିତ କଳା ବିକାଶ କେନ୍ଦ୍ରଠାରେ ଏସଆରଜେ ଆର୍ଟ ଆଣ୍ଡ ଡ୍ୟାନ୍ସ ଷ୍ଟୁଡିଓର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବହୁ ଛୋଟ ବଡ଼ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, ଯିଏକି ଆମ କଳା, ସାହିତ୍ୟ ଓ ସଂସ୍କୃତିକୁ ଭଲ ପାଉଥିବା କଳାପ୍ରେମୀ ଦର୍ଶକ ଉପସ୍ଥିତ ହୋଇ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ପ୍ରସନ୍ନ ନନ୍ଦ, ଓଲିଉଡ କଳାକାର ବିଶ୍ୱରୂପ ମିଶ୍ର, କଣ୍ଠଶିଳ୍ପୀ ଟି ସୌରୀ, ତତ୍ସହିତ ଷ୍ଟୁଡିଓର ଫାଉଣ୍ଡର ସସ୍ମିତା ମହାନ୍ତି, ରାମପ୍ରସାଦ ମହାନ୍ତି, ସନ୍ଦୀପ୍ତ ସନ୍ଧ୍ୟାରାଣୀ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ନମସ୍କାର, ମୁଁ ଟି ସୌରୀ। ଆଉ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଇଏ ହେଉଛି ଆମର ଏସଆରଜେ ଡ୍ୟାନ୍ସ ଷ୍ଟୁଡ଼ିଓର ଆନୁଆଲ୍ ଡେ। ଆଉ ମୁଁ ଆଜି ଗେଷ୍ଟ ହିସାବରେ ଆସିଛି ଏଠିକି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସ୍କୁଲର ସମସ୍ତ ହେଡ଼୍ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ, ଆଉ ବିଶେଷ କରି ପ୍ୟାରେଣ୍ଟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଯେ ପିଲାମାନଙ୍କୁ ସେମାନେ ତାଙ୍କ ଏଇ ଡ୍ୟାନ୍ସ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ପାର୍ଟିସିପେଟ୍ କରିବାକୁ ସୁଯୋଗ ଦେଉଛନ୍ତି। ତ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ
ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଛି, ତାଙ୍କର ଏଟା ଥାର୍ଡ଼ ତୃତୀୟ ବାର୍ଷିକ ଉତ୍ସବ।
ଆଜ୍ଞା।
ତ ଆପଣଙ୍କୁ ଅତିଥି ହିସାବରେ ଡାକିଛନ୍ତି ନା ଆପଣ ଆ ସହିତ ଇନଭଲ୍ଭ ଅଛନ୍ତି ଏ ଅନୁଷ୍ଠାନ ସହିତ?
ଆଜିର ଏଇ ପ୍ରୋଗ୍ରାମରେ ମୁଁ ଅତିଥି ହିସାବରେ ଆସିଛି। ଆଉ
କ'ଣ କହିବେ ଆପଣଙ୍କର ଏ ଅନୁଷ୍ଠାନର ଭବିଷ୍ୟତ ବିଷୟରେ କ'ଣ କହିବେ?
ଏସଆରଜେ ଡ୍ୟାନ୍ସ ଷ୍ଟୁଡ଼ିଓକୁ ମୁଁ ପ୍ରାୟ 2-3 ବର୍ଷ ହେଲା ଦେଖି ଆସୁଛି ଏବଂ ତାଙ୍କ ଗ୍ରୋଥ୍ ମଧ୍ୟ ଦେଖୁଛି। ତାଙ୍କର ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନଙ୍କରେ ଛୁଆମାନେ ଯାଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ବହୁତ ଭଲ କରୁଛନ୍ତି। ଆଉ ମେନ୍ ହେଉଛି ତାଙ୍କର ଥିମ୍ ଗୁଡ଼ିକ ବହୁତ ଭଲ। ସେମାନେ ଯେଉଁ ଯେଉଁ ଯେମିତି ପାଟ୍ରିଓଟିକ୍ ଇଏ ଗୁଡ଼ିକ, ଶୋ ଗୁଡ଼ିକ ସବୁ ସେମାନେ କୋରିଓଗ୍ରାଫି କରୁଛନ୍ତି। ତ ଭବିଷ୍ୟତ ତ ନିହାତି ଉଜ୍ଜଳ ଅଛି।
ପ୍ରସନ୍ନ କୁମାର ନନ୍ଦ, ମୁଁ କଳା ବିକାଶ କେନ୍ଦ୍ରର କାର୍ଯ୍ୟକାରୀ ସଭାପତି, ପ୍ରଫେସନରେ ଜଣେ ଆଡ଼ଭୋକେଟ୍। ଦେଖନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ଅତ୍ୟଧିକ ମାନସିକ ଚାପ ରହୁଛି ତାଙ୍କର ପାଠପଢ଼ା ନେଇକି। ଯେଉଁଟାକୁ ଏନ୍ଜୟ କରିବା କଥା, ସେଇଟାକୁ ସେମାନେ ଚାପ ହିସାବରେ ଗ୍ରହଣ କରୁଛନ୍ତି। କାହିଁକି କରୁଛନ୍ତି ନା, ପିଲାମାନଙ୍କ ପାରେ ଗୋଟେ ଗୋଟେ ପିଲାମାନଙ୍କୁ ଆମେ ଦେଖୁଛୁ ସକାଳ 10ଟାରୁ ଆପଣ ଦେଖିବେ ରାତି 10ଟା ପର୍ଯ୍ୟନ୍ତ ଫିଜିକ୍ସ ପରେ କେମିଷ୍ଟ୍ରି, କେମିଷ୍ଟ୍ରି ପରେ ଓଡ଼ିଆ, ଓଡ଼ିଆ ପରେ ମ୍ୟାଥମେଟିକ୍ସ। ତାକୁ ଦରକାର ମାନସିକ ରିଲିଫ। ମାନସିକ ରିଲିଫ ଦେବେ କିଏ ନା ସାଂସ୍କୃତିକ କାର୍ଯ୍ୟକ୍ରମ। ଏବଂ ଲୋକର ପାଖରେ ଯେଉଁ ଓରିଜିନାଲିଟି, ତାର ମଣିଷ ଭିତରେ ଯେଉଁ ଆତ୍ମୀୟତା, ତା ଭିତରେ ଯେଉଁ ଓରିଜିନାଲିଟି, ତାକୁ ବାହାର କରେ ସାଂସ୍କୃତିକ କାର୍ଯ୍ୟକ୍ରମ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଢ଼ାଏ। ଆପଣ ଦେଖିବେ, କୁମକୁମ ମହାନ୍ତି ନିଜେ କହୁଥିଲେ ଯେ ତାଙ୍କର ଯେତେବେଳେ ସେ ନାଚ ଶିଖିବା ଆରମ୍ଭ କଲେ, ତାପରେ ତାଙ୍କର ବିଦ୍ୟା ମାନେ ଖୁବ୍ ଗୁଣରେ ବଢ଼ିଲା। ଏବଂ ଆପଣ ଦେଖିବେ, ଏଇଟା କ'ଣ କରେ, ଆପଣ ମାନସିକ ଚାପଟାକୁ କମେଇ ଦିଏ ଏବଂ ଭିତରେ ଥିବା ଶକ୍ତିକୁ ଗୋଟେ କନଫିଡେନ୍ସ ଆଣେ। So once you are get confident, ଆପଣ ଦେଖିବେ ଆପଣ ସାତ ଦରିଆ ମଧ୍ୟ ପାର ହେଇପାରିବେ। ଯିଏ ବି ଏଭରେଷ୍ଟ ଚଢ଼ୁଛି, ତା ପାଖରେ କନଫିଡେନ୍ସ, ସେ କନଫିଡେନ୍ସ ସ୍ୱତନ୍ତ୍ରତା। ତେଣୁ ନାଚଟେ, ଗୀତ, ଏସବୁ ଜିନିଷ ଯେଉଁ ଆର୍ଟ, ଏଗୁଡ଼ାକ ସବୁ ବ୍ୟକ୍ତି ପାଖରେ ତାର ସ୍ୱତନ୍ତ୍ରତାର ପରିଚୟ ଦିଏ। ଆଉ ସ୍ୱତନ୍ତ୍ରତା ହିଁ ତାକୁ ଆଣେ ଗୋଟେ ସ୍ୱତନ୍ତ୍ର କରିକି। ତେଣୁ ସେଇଥିରେ ସେ ଗୋଟେ ଦୃଢ଼ ହେଇକି ବାହାରେ।
ପ୍ରସାଦ ମହାନ୍ତି। ଆଉ ଆଜି ଆମର annual function, third annual function. ଏଇଟା 2017ରୁ କ୍ଲାସ୍ ଓପନିଂ ହେଲାଣି। ଏଇଟା ତୃତୀୟ ବାର୍ଷିକ ଉତ୍ସବ। ଯେହେତୁ କୋଭିଡ଼ରେ ବନ୍ଦ ଥିଲା, 2 ବର୍ଷ ଆମେ ଆନୁଆଲ୍ ଫଙ୍କସନ୍ କରିପାରିନଥିଲୁ। ଏ ବର୍ଷ ଆମେ କରୁଛୁ। ଆ ପୂର୍ବ ବର୍ଷ ଆମେ ଆଉଟଡୋର୍ କରିଥିଲୁ, ଯେହେତୁ ଏ ବର୍ଷ ଆମେ ଇନଡୋର୍ ଟ୍ରାଏ କରିଛୁ। ଆପଣ ଦେଖିଛନ୍ତି, ଦେଖୁଛନ୍ତି ତ, ଆସିଛନ୍ତି।
କ'ଣ କ'ଣ ସବୁ ଶିଖାଯାଉଛି ଏଠି ଆପଣଙ୍କର?
ଏଠି ଆମର ଡାନ୍ସ ଅଛି, ସଙ୍ଗ ଅଛି, ଜୁମ୍ବା ଅଛି, କରାଟେ, ଇନଷ୍ଟ୍ରୁମେଣ୍ଟାଲ ବି ଅଛି। ଇନଷ୍ଟ୍ରୁମେଣ୍ଟାଲ ଓନ୍ଲି ଗିଟାର ଅଛି। ଡାନ୍ସ ଆମେ ଓନ୍ଲି ଫର୍ ୱେଷ୍ଟର୍ଣ୍ଣ ହିଁ ଶିଖଉଛୁ, ଇଷ୍ଟର୍ଣ୍ଣ କଲଚର୍ କିଛି ଶିଖଉନୁ। ଯେହେତୁ ଆମେ ଇଷ୍ଟର୍ଣ୍ଣର କିଛି ବେସିକ୍ ଫାଉଣ୍ଡେସନ୍ କ୍ଲିୟର ନାହୁଁ, ସେଥିପାଇଁ ଆମେ ୱେଷ୍ଟର୍ଣ୍ଣ କ୍ଲିୟର ଅଛୁ। ତ ସେଥିପାଇଁ ଆମେ ଯାହା ଯେଉଁ 3 ବର୍ଷରୁ 50 ବର୍ଷ ଆମେ ଶିଖଉଛୁ, 3 ବର୍ଷରୁ 50 ବର୍ଷ ଯାଏଁ ଶିଖଉଛୁ, only western format. Strength 70-80+ ଅଛନ୍ତି। ଏବେ ଆମେ ସେକେଣ୍ଡ ବ୍ରାଞ୍ଚ ବି ମୋର ଖୋଲିଛି ମଙ୍ଗଳାବାଗରେ, ଚନ୍ଦନ ପଡ଼ିଆ ପପୁଲାର ଜିମ୍, ସେଇଠି ସେକେଣ୍ଡ ବ୍ରାଞ୍ଚ ବି ମୋର ଖୋଲିଛି।
ଏ ଯୋଉ ଶିଖିଲା ପରେ ପିଲାମାନଙ୍କର କେତେ ଉତ୍ସାହ ଅଛି ଯେ ନାଚ ଗୀତ ପାଠ ତ ପାଠ।
ପାଠ ସାଙ୍ଗକୁ ନାଚ ଗୀତରେ କେତେ ଉତ୍ସାହ ଅଛି ପିଲାମାନଙ୍କର?
ବହୁତ ବହୁତ ଅଛି, ବହୁତ ଅଛି। ଆପଣ ପିଲାମାନେ ବି ଆମର ଏଇଠି ଅଛନ୍ତି, ତାଙ୍କୁ ବି ପଚାରି ପାରିବେ। ଯେମିତି ପିଲାମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ସେମିତି ପ୍ୟାରେଣ୍ଟସ୍ ମାନେ ତାଙ୍କଠୁ ଆହୁରି ହାଇ ଫିଭରରେ ଅଛନ୍ତି। ତ ଆରମ୍ଭରେ ତ 6ଟା ପିଲା ଥିଲେ, ତ ଏବେ 100, ମୁଁ ତ ବୋଧେ 600 କି 1000+ ପିଲାଙ୍କୁ ଶିଖେଇ ସାରିଲିଣି। ଆଉ ଏମିତି ବି ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଓଡ଼ିଶାର ସବୁତକ ପ୍ରୋଜେକ୍ଟ ମୁଁ ହିଁ କରେ।
ଯେ ଓଡ଼ିଶା।
ମୋ ନାଁ ଭବ୍ୟା ଜେନା। ଆମେ ଆମର ଫର୍ଷ୍ଟ ପରଫର୍ମାନ୍ସ ଅଛି ଲାଇକ୍ କଲିୟୁଗର, ଆମେ ସବୁ ଦେଖାଉଛୁ, ମାନେ ଆଦି ଭାଇ ଆମର କଲି ହେଇଛନ୍ତି ଆଉ ଗୋଟେ ପିଲା କଲ୍କି ହେଇଛି। ଆମେ ସବୁ ଲାଇକ୍ ଫାଇଟିଂ ସବୁ ଦେଖାଉଛୁ ଆଉ ସେମିତି ଡାନ୍ସ ବି ଅଛି ତା ଭିତରେ।
ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
6।
ତ ଆଜିକାଲି ପିଲାମାନେ ସୋସିଆଲ ମିଡ଼ିଆରେ ପ୍ରାୟ ବେଶୀ ମଡ଼ର୍ଣ୍ଣ ଡ୍ୟାନ୍ସ ନାଚୁଛନ୍ତି। ତ ତମେ ଏଇଟା ଗୋଟେ ପ୍ରାକୃତିକ ଜିନିଷ, ଯେଉଁଟାକି ଆମର ସାଂସ୍କୃତିକ ଜିନିଷ ନାଚୁଛ, କ'ଣ କହିବ ତା ବିଷୟରେ ପିଲାଙ୍କୁ?
ଆଧ୍ୟାତ୍ମିକ ପୁରାଣ ଯେଉଁ ଉପରେ ନାଚୁଛ, କ'ଣ କହିବ ତାପରେ କେମିତି ଉତ୍ସାହ ହେଲା ତୁମ ପୁରାଣ ନାଚିବା ପାଇଁ?
ମାନେ
ଆଜିକାଲି ସବୁ ତ record dance, etcetera etcetera, modern dance ସବୁ ନାଚୁଛନ୍ତି।
ନାଇଁ, ଆମେ ଭାବିଲୁ କି ଆମେ କିଛି ଅଲଗା କରିବୁ, ଜଜେସ୍ ମାନଙ୍କୁ ଟିକେ ଅଲଗା ଡାନ୍ସ ପ୍ରକାର ଡାନ୍ସ ଦେଖେଇବୁ। ସବୁବେଳେ ୱେଷ୍ଟର୍ଣ୍ଣ ଫେସ୍ ସବୁ ହେମିତି, ତ ତାକୁ ଛାଡ଼ିକି ଆମେ ଟିକେ ଏମିତି କଲିୟୁଗ ବାଲା ଡାନ୍ସ କରୁଛୁ ଆଉ ସେମିତି।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।